ବର୍ତ୍ତମାନ ମଞ୍ଚକୁ ରୀତିକାଙ୍କ ପରଫର୍ମାନ୍ସ ପରେ ଟିମ୍ ମୁଁ ବି ନମିତା ଅଗରୱାଲ ହେବିରୁ ଆମ ପ୍ରତୀକ୍ଷାଙ୍କୁ। ପ୍ରତୀକ୍ଷା, ପଳେଇ ଆସ।
ମାଠିଆ ମୋ ଭାଙ୍ଗିଦେଲା।
ଏକ୍ସପ୍ରେସନ ଦେଲ ତମେ, ତମ ସୁର ଲୟ ତାଳ କଥା ସେଗୁଡ଼ା ତ ଜଜ୍ ମାନେ କହିବେ। କ'ଣ ଏକ୍ସପ୍ରେସନ? ତମେ ଟ୍ୟୁସନ କରୁଛ କି ପିଲାଙ୍କୁ? କରୁଥିଲେ ମତେ ଦେଇଥାନ୍ତ, ମୁଁ ଫିସ୍ ଦେଇଥାନ୍ତି, ଫିସ୍ ଦେଇକି ଆସିଥାନ୍ତି।
ନାଇଁ, ମୁଁ ଟ୍ୟୁସନ୍ କରୁନି।
ଆଉ ମତେ କେମିତି ଶିଖେଇବି ମୁଁ ତମର ଏକ୍ସପ୍ରେସନ ଯେ?
ସେଇଟା ଏମିତି ସଙ୍ଗଟା ଥିଲା ନା ସେମିତି, ସେଥିପାଇଁ ଗୋଟେ ଏକ୍ସପ୍ରେସନ୍ ପଳେଇ ଆସିଲା ଆପେ ଆପେ।
ଆପେ ଆପେ ଆସିଯାଉଛି। ହଉ ଠିକ୍ ଅଛି, ଆପେ ଆପେ ମୁଁ ତମଠୁ ଦେଖି ଦେଖି ସବୁ ଶିଖିଯିବି ଯେ ଫିନାଲେ ବେଳକୁ ସବୁ ଶିଖି ଯାଇଥିବି। ଜଜେସ୍ କ'ଣ କହିବାକୁ ଚାହିଁବେ? ବୈଦ ଭାଇ?
ପ୍ରତୀକ୍ଷା ଭାରି ଭଲ ପିଲାଟିଏ, ଭାରି ସରଳ। ଗୀତ ଛଡ଼ା ଆଉ କିଛି ସେ ବୁଝେନା, ଜାଣେନା। କାରଣ ଏକଥା ଏଇଠି କହିବି, ଯେଉଁ ପିଲାଟି ଯେତେ ଭଲ ହେଇପାରିଥିବ ସେ ଭଲ କଣ୍ଠଶିଳ୍ପୀଟେ ହେଇପାରିବ। କାରଣ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଆଗେ ନିଜକୁ ଭଲ ହେବା ଦରକାର। ଆଉ ସେ ଭାରି ଭଲ ପିଲା, ଆଉ ଭାରି ଭଲ ଲାଗେ ମୋତେ ତାର ଯେତେ ଗୀତ ମୁଁ ଶୁଣିଛି। ସେ କ'ଣ ସୁର ଲୟ ତାଳ ସେ ଅଲଗା ବାଟରେ ସେ ଚେଷ୍ଟା କରେ ମୁଁ ଗୀତକୁ କେମିତି ଠିକ୍ସେ ଗାଇବି, ମୋ ଗୀତ କେମିତି ଭଲ ଲାଗିବ, ମୁଁ ଜାଣିନି ଆଉ କିଛି ମତଲବ କ'ଣ। ସେସବୁ ଚେଷ୍ଟାଟା ତା ଭିତରେ ଅଛି। ଆଜି ତା ଚେଷ୍ଟା ପାଇଁ ଆଜି ଏଇଠି ପହଞ୍ଚିଛି, ଭାରି ଭଲ ଲାଗିଲା ମୋତେ। ମୋର ମଧ୍ୟ ପ୍ରତୀକ୍ଷା ଥିଲା, ପ୍ରତୀକ୍ଷା ଆସି କେବେ ଗାଇବେ ଗୀତ। ଯାହା ହଉ ଅପେକ୍ଷାର ଅନ୍ତ ଘଟିଲା, ପ୍ରତୀକ୍ଷା ଆସି ଗାଇଲେ ଗୀତ। ମୋତେ ଏମିତି ଲାଗିଲା ଯେମିତି କୋଇଲି ଠାରୁ ସେଇ ଶିଖିଛି ଗୀତ।
ଧନ୍ୟବାଦ ସାର୍।
ଆଉ ତା ଗୀତ ଶୁଣିଲା ପରେ ମୁଁ ଭୁଲି ଯାଉଛି ମୋର ସବୁ ଅତୀତ। ଇଚ୍ଛା ହେଉଛି ଦିନରେ ତା ପାଖରେ ବସି ଶୁଣନ୍ତି ତାରି ଗୀତ, ହେଇଯାଆନ୍ତି ତାର ମିତ।
ମାଠିଆ ଧନ୍ୟବାଦ ସାର୍।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
କଳା କାହ୍ନୁ ବଡ଼
ବହୁତ ବଢ଼ିଆ ଲାଗିଲା ମାମା, ବହୁତ କ୍ୟୁଟ୍ ଲାଗିଲା ତମ ଏକ୍ସପ୍ରେସନ୍, ସ୍ପେଶାଲି ଏତେ ବଡ଼ ବଡ଼ ଆଖି କରିକି ଯୋଉ ଗାଉନଥିଲ, ମାଠିଆ ମୋ ଭାଙ୍ଗିଦେଲା କଳା କାନୁ ବଡ଼ ଦଗା ଦିଆ, ଏଇଟା ବହୁତ ଭଲ ଲାଗିଲା ମୋତେ।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ବହୁତ ବଢ଼ିଆ ଲାଗିଲା। କିଏ ଶିଖେଇଛନ୍ତି? ମାମା କି ଶିଖେଇଥିଲେ କି କିଛି? ଡାନ୍ସ ଫାନ୍ସ ଶିଖୁଛ?
ନାଇଁ, ଡ୍ୟାନ୍ସ ଶିଖୁଥିଲି, ଏବେ ଆଉ ଶିଖୁନି।
ହଁ, ବହୁତ ବଡ଼ ପିଲା ହେଇଗଲଣି ନା, ଶିଖୁଥିଲ?
8 ବର୍ଷ।
ବହୁତ ବର୍ଷ ତଳ, ସେ ଯାହାହେଲେ ବି 15-20 ବର୍ଷ ତଳ କଥା ହେଲାଣି ନା।
ହଁ, ବହୁତ ବଢ଼ିଆ ଲାଗିଲା ଓଭରଅଲ୍ ପରଫର୍ମାନ୍ସ ତମର, ସିଙ୍ଗିଂ ବହୁତ ବଢ଼ିଆ ଲାଗିଲା। Keep it up, God bless you.
ଧନ୍ୟବାଦ ma'am.
ପ୍ରତୀକ୍ଷାଙ୍କ ପରଫର୍ମାନ୍ସ ଦେଖିକି ମୋତେ ଏମିତି ଲାଗିଲା କି ମାନେ ମୋତେ ବହୁତ ଭାବ ବିହ୍ୱଳ ଲାଗୁଛି। କ'ଣ ପାଇଁ ନା ମୁଁ 3 ବର୍ଷର ଥିଲି ଯେତେବେଳେ ଏଇ ଗୀତରେ ଏକ୍ଜାକ୍ଟଲି ତାରି ଭଳିଆ ଦିଶୁଥିଲି ଆଉ ନାଚୁଥିଲି। ସେତେବେଳେ ଗୀତ ଗାଇବି ବୋଲି କିଛି ମୋତେ ଜଣା ନଥିଲା। ମୋତେ ନାଚିବାକୁ ଭାରି ଭଲ ଲାଗେ। ଏକ୍ଜାକ୍ଟଲି ଏମିତି ଏକ୍ସପ୍ରେସନ୍ ଦେଇକି ମୁଁ ନାଚୁଥିଲି। ମାଠିଆ ମୋ ଭାଙ୍ଗିଦେଲା ଆଉ ମୋ ବୋଉ ମୋତେ ଶିଖେଇଥିଲା। ମୋତେ ଭାରି ଖୁସି ଲାଗୁଛି।
ମାଠିଆ ମୋ ଭାଙ୍ଗିଦେଲା। ଧନ୍ୟବାଦ ମ୍ୟାମ୍।
Thank you Pragya.
Kanhu ବଡ଼ ଦଗା ଦିଆ।
ସେ ଯେଉଁ ଏକ୍ସପ୍ରେସନ୍ କଥା ଉପରେ ଆଲୋଚନା ହେଉଛି ନା, ସେ ଯେଉଁ ମାଠିଆ ମାଠିଆ ମୋ ଭାଙ୍ଗିଦେଲା,
ଆଜ୍ଞା,
ମାଠିଆ ମୋ ଭାଙ୍ଗିଦେଲା, ସେଇଟା ସବୁଠାରୁ ବେଷ୍ଟ ଆଉ କ୍ୟୁଟ୍ ଲାଗୁଥିଲା। ତମର ଯେତିକି ବୟସ, ଯେତିକି ଅଭିଜ୍ଞତା, ତାଠାରୁ ବହୁତ ଢେର ଅଧିକା ତମେ ପ୍ରଦର୍ଶନ କରୁଛ। Keep it up. ଭଗବାନ ତମ ଆହୁରି ଆଗକୁ ନିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଡାକିବାକୁ ଚାହିଁବି ରୀତିକାଙ୍କୁ, ଏଠିକି ପଳେଇ ଆସନ୍ତୁ। ଆଜ୍ ପର୍ ଦ ରୁଲ୍ ଆମର ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ମିଳିବ ସିଲଭର କଏନ୍। ତ ଆମର ରୀତିକା ଆଉ ପ୍ରତୀକ୍ଷାଙ୍କ ଭିତରୁ କାହାକୁ ମିଳୁଛି silver coin? Over to ଜଜେସ୍।
Pratiksha.
Congratulation Pratiksha.
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା
So Pratiksha ରୀତିକାଙ୍କ ଭିତରେ ପ୍ରତୀକ୍ଷା ଏଇଥରଟା ବାଜିମାତ କରିଛନ୍ତି। ପୁଣି ଆଗକୁ ଆଉ ରାଉଣ୍ଡ ଛଡ଼ା ଅଛି, ଆଉ ଟିକେ କସରତ ହଉ, ଦେଖିବା ଆଗକୁ କିଏ କେତେଟା କଏନ୍ ତମମାନଙ୍କ ଭିତରୁ ନଉଛି। ଆପଣଙ୍କ କଏନ୍ଟି ମୋତେ ଦେଇଦିଅନ୍ତୁ, ମୁଁ ସୁରକ୍ଷିତ ରଖିଥିବି। ଆଗକୁ ତମ ଦି ଜଣଙ୍କର ଯାହା ଯେତିକି ହେଇଥିବ ଫିନାଲେକୁ ହିସାବ କରି ଦି ଜଣଙ୍କୁ ଦେଇଦେବି ବରାବର। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ। ତେଣୁ ଏଥିସହିତ ଆମର ସବୁ ପରଫର୍ମାନ୍ସେସ୍ ବି ସରିଯାଇଛି, ଯାହା ସବୁ ଝାମେଲା ଥିଲା ତା ବି ତୁଟି ଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ କଏନ୍ସ ଆଜି ଆମ ପିଲାମାନଙ୍କୁ ଦିଆହେଇଥିଲା, ଯାହାକି କଲେକ୍ଟ ହେଇ ହେଇକା ଗଣତିର ସହିତ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବ। ଆମର ଦୁଇଟି ଟିମ୍, ମାନେ ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି ଏବଂ ଟିମ୍ ଓଡ଼ିଶାର ନୂଆ ସ୍ୱର ଇକ୍ୱାଲ୍ କଏନ୍ସ, ମାନେ 5ଟି କଏନ୍ ପାଇଛନ୍ତି ଟିମ୍ ମୁଁ ବି ନମିତା ଅଗ୍ରୱାଲ ହେବି ଏବଂ 5ଟି କଏନ୍ ପାଇଛନ୍ତି ଟିମ୍ ଓଡ଼ିଶାର ନୂଆ ସ୍ୱର। ମାନେ ଆମର ଫର୍ଷ୍ଟ ରାଉଣ୍ଡ ହେଇଯାଇଛି ଟାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।